Powered by
Falcon Group, born to fly.
Special Partner,
Bharat Masala, the taste of New India.
Associate Sponsor,
Angelina Enterprises, ନିଜ ସ୍ୱପ୍ନ ନିଜେ ଗଢ଼।
GLR Infra, make your dreams come true.
ଓଁ ନମଶ୍ଚଣ୍ଡିକାୟୈ। ଓଁ ନମଶ୍ଚଣ୍ଡିକାୟୈ। ଓଁ ନମଃ ଚଣ୍ଡିକାୟୈ। ଯା ଦେବୀ ସର୍ବଭୂତେଷୁ କୁଷ୍ମାଣ୍ଡା ଇତି ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ଐଂ ହ୍ରୀଂ କୁଷ୍ମାଣ୍ଡା ଦେବ୍ୟୈ ନମଃ। ଓଁ ଦେବୀ କୁଷ୍ମାଣ୍ଡାୟୈ ନମଃ।
ସୁରାସମ୍ପୂର୍ଣକଲଶं रुधिराप्लुतमेव च, सुरासम्पूर्णकलशं रुधिराप्लुतमेव च, दधाना हस्तपद्माभ्यां कूष्माण्डा शुभदास्तु मे, कूष्माण्डा शुभदास्तु मे, कूष्माण्डा शुभदास्तु मे।
ସୁରା ସମ୍ପୂର୍ଣ୍ଣ କଳସାಂ ରୁଧିରାପ୍ଲୁତମେବ ଚ ଦଧାନଂ କର ପଦ୍ମାଭ୍ୟାಂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ଅଦ୍ଭୁତ ଦେବୀ କୁଷ୍ମାଣ୍ଡା ଶାରଦୀୟ ଦୁର୍ଗୋତ୍ସବର ନବରାତ୍ରର ଚତୁର୍ଥ ଦିବସରେ ପ୍ରପୂଜିତା ହୁଅନ୍ତି ଦେବୀ କୁଷ୍ମାଣ୍ଡା। ବହୁତ ସୁନ୍ଦର ନାମ ତାଙ୍କର, କୁ ଯୁକ୍ତ ଉଷ୍ମ ଯୁକ୍ତ ଅଣ୍ଡ। ଆମେ କହୁ ଅଣ୍ଡ, ଚଢ଼େଇମାନେ ତାଙ୍କର ଅଣ୍ଡା ଦିଅନ୍ତି, ତାକୁ ଉଷୁମ କରନ୍ତି, ସେଥିରୁ ସନ୍ତାନ ବାହାରନ୍ତି। କୁଷ୍ମାଣ୍ଡା ସନ୍ତାନମାନଙ୍କୁ ଜନ୍ମ ଦିଅନ୍ତି, ବିଶ୍ୱର ଜନ୍ମଦାତ୍ରୀ ହେଉଛନ୍ତି କୁଷ୍ମାଣ୍ଡା। ଆମେ କୁଷ୍ମାଣ୍ଡ କହିଲେ ପାଣି କଖାରୁକୁ ବୁଝିଥାଉ। ପାଣି କଖାରୁ ଭିତରେ ମଞ୍ଜି ଅଛି, ଗୋଟିଏ ମଞ୍ଜିରୁ ଗୋଟିଏ ଗଛ, ଗୋଟିଏ ଗଛରେ ଅନେକ ପାଣି କଖାରୁ, ପୁଣି ପ୍ରତ୍ୟେକ ପାଣି କଖାରୁରେ ଗୋଟିଏ ମଞ୍ଜିରେ ଗୋଟିଏ ଗଛ। ଏମିତି ଜଗତକୁ ବିକଶିତ କରୁଛନ୍ତି ଦେବୀ କୁଷ୍ମାଣ୍ଡା, ବହୁଗୁଣିତ କରୁଛନ୍ତି ସୃଷ୍ଟି ତତ୍ତ୍ୱକୁ। ସେଥିପାଇଁ ଆମେ କହୁ ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ଇତି ଶବ୍ଦିତା ଇତି ସଂସ୍ଥିତା। ଯୋଉ ଦେବୀ କୁଷ୍ମାଣ୍ଡା ରୂପରେ ସମଗ୍ର ଜଗତରେ ପରିବ୍ୟାପ୍ତା, ସୃଷ୍ଟି ତତ୍ତ୍ୱ ରୂପରେ ସବୁଠି ସେ ରହିଛନ୍ତି, କୋଉଠି ନାହାନ୍ତି। ଯୋଉଠି ସୃଷ୍ଟି ନାହିଁ ସେଠି କୁଷ୍ମାଣ୍ଡା ନଥାଇପାରନ୍ତି, କିନ୍ତୁ ଯେତେବେଳେ ସୃଷ୍ଟି ଅଛି ସେ ସକଳ ସୃଷ୍ଟି ଭିତରେ କୁଷ୍ମାଣ୍ଡା ପରିବ୍ୟାପ୍ତ ହେଇକି ରହିଛନ୍ତି। ଐଂ ହ୍ରୀଂ କୁଷ୍ମାଣ୍ଡା ଦେବ୍ୟୈ ନମଃ 108 ଥର ପ୍ରତିଦିନ ଏହି ମନ୍ତ୍ରକୁ ଯଦି ଆପଣ ଜପ କରନ୍ତି, ତାହେଲେ ଯାହାର ସନ୍ତାନ ସନ୍ତତି ନ ହେଉଥିବେ ସେ ଅଚିରେ ସନ୍ତାନ ଲାଭ କରିବେ। କୁଷ୍ମାଣ୍ଡା ଦେବୀ ତାଙ୍କର ହସ୍ତରେ ଧାରଣ କରିଛନ୍ତି ଅନେକ ଆୟୁଧ, ତା ସହିତ ସେ ଧରିଛନ୍ତି ସୁରା ସମ୍ପୂର୍ଣ୍ଣ କଳସ। ସୋମରସ ଗୋଟିଏ କଳସରେ ପରିପୂର୍ଣ୍ଣ ହେଇଛି, ରୁଧିରାପ୍ଲୁତମେବ ଚ ଆଉ ଗୋଟିଏ ରୁଧିର କଳସ। ଇଏ ଦୁଇଟି ତତ୍ତ୍ୱକୁ ଯଦି ଆମେ ସମୀକ୍ଷା କରିବା, ସୁରା ବା ସୋମରସ ହେଉଛି ଶାନ୍ତି ଏବଂ ସଂହତିର ପ୍ରତୀକ, ମାନସିକ ସ୍ଥିରତା ସୋମରସ ପ୍ରଦାନ କରେ। ଦ୍ୱିତୀୟରେ ରୁଧିର ରକ୍ତ, ଯାହା ଆମର ହୃଦଯନ୍ତ୍ରକୁ ପରିଚାଳିତ କରେ, ଧମନୀକୁ ପରିଚାଳିତ କରେ। ସମଗ୍ର ଶରୀର ଭିତରେ ଯିଏ ଶକ୍ତିର ପ୍ରବାହ ସୃଷ୍ଟି କରେ ସିଏ ହେଉଛି ରକ୍ତ। ଯାହାର ରକ୍ତ କମିଗଲା ତାକୁ ରକ୍ତ ଦିଅ, କିଏ ଅପରେସନ ହେଉଛି ତାକୁ ରକ୍ତ ଦିଅ। କୁଷ୍ମାଣ୍ଡା ଦେବୀ ପ୍ରଦାନ କରିବେ ଶାନ୍ତି, ମୈତ୍ରୀ, ସଂହତି, ତୃପ୍ତି, ଶକ୍ତି, ଦ୍ୟୁତି, ଦୀପ୍ତି, ଏ ସବୁକିଛି ପ୍ରଦାନ କରନ୍ତି ଦେବୀ କୁଷ୍ମାଣ୍ଡା। ବନ୍ଦେ ବାଞ୍ଛିତ କାମାର୍ଥେ ଚନ୍ଦ୍ରାର୍ଦ୍ଧକୃତ ଶେଖରାମ ସିଂହାରୂଢ଼ାଂ ଅଷ୍ଟଭୁଜାମ ସିଂହାରୂଢ଼ାମ ଅଷ୍ଟଭୁଜାଂ କୁଷ୍ମାଣ୍ଡାଞ୍ଚ ଯଶସ୍ୱିନୀ। ଦେବୀ କୁଷ୍ମାଣ୍ଡାଙ୍କୁ ଏପରି ମଧ୍ୟ ସ୍ତୁତି କରାଯାଏ। ହେଲେ ଦେବୀ କୁଷ୍ମାଣ୍ଡା ଇଏ ସମଗ୍ର ଜଗତର ହେଉଛନ୍ତି ଆଦି ସୃଷ୍ଟିକର୍ତ୍ରୀ। ଚତୁର୍ଥ ଦିବସରେ କୁଷ୍ମାଣ୍ଡାଙ୍କୁ ସ୍ତୁତି କରିବାର, ତାଙ୍କୁ ପୂଜା କରିବାର ଫଳ ହେବ କ'ଣ? ବିଶ୍ୱରେ ଯେଉଁ ସମୟରେ ଆମେ ଶସ୍ୟ ଉତ୍ପାଦନ କରୁ, ଭାରତବର୍ଷରେ ଯେଉଁ ସମୟରେ ଆମର ଧାନ୍ୟ ଶସ୍ୟ ଉତ୍ପାଦନ ହେବାର ସମୟ, ଧାନ ପାଚିବାର, ଧାନ କେଣ୍ଡା ଦେବାର ସମୟ, ସେହି ସମୟରେ କୁଷ୍ମାଣ୍ଡା ଦେବୀଙ୍କୁ ଆମେ ଉପାସନା କରୁଛୁ। କାରଣ ଏ ଧରଣୀ ଶସ୍ୟ ଶ୍ୟାମଳା ହେଇଯିବ। ଏ ଧରଣୀରେ ଶାରଦୀୟ ଯେତେକ ଶସ୍ୟ, ଶରତକାଳୀନ ଶସ୍ୟ, ଏସବୁ ଶସ୍ୟ, ଫଳ, ଫୁଲ ସବୁକିଛି ଉତ୍ଫୁଲ୍ଲିତ ହେଇଯିବ। ଶସ୍ୟ ଶ୍ୟାମଳା ଧରିତ୍ରୀରେ ବିକାଶ ଲାଭ କରିବ। ବିଶ୍ୱ ବୀଜର ବିକାଶ କର୍ତ୍ରୀ ହେଉଛନ୍ତି ଦେବୀ କୁଷ୍ମାଣ୍ଡା। ତାଙ୍କର ଏକ ସୁନ୍ଦର ସ୍ତୁତି ଆମେ ଗାନ କରିବା। ସୃଷ୍ଟି ବୀଜ ବିକାଶିନୀ ନମୋ ବିଶୁଦ୍ଧ ହାସିନୀ, ଅଷ୍ଟଭୁଜ ପ୍ରକାଶିନୀ ବିଶ୍ୱଜନନୀ, ଅର୍ଦ୍ଧଚନ୍ଦ୍ର ଶିରୋମଣି ବାଞ୍ଛିତ କାମଦାୟିନୀ, ସଦା ଶୁଦ୍ଧ ଯଶସ୍ୱିନୀ ସିଂହବାହିନୀ, ନମସ୍ତେ କୁଷ୍ମାଣ୍ଡା ଜନନୀ। ସୁରାକଳସଧାରିଣୀ ରୁଧିରାସନୀ ନମସ୍ତେ କୁଷ୍ମାଣ୍ଡା ଜନନୀ। ସୁରାକଳସଧାରିଣୀ ରୁଧିରାସନୀ ନମସ୍ତେ କୁଷ୍ମାଣ୍ଡା ଜନନୀ, ସୁରା କଳସ ଧାରିଣୀ ରୁଧିରାସନୀ। ସେ ରକ୍ତ ସଂଗ୍ରହ କରନ୍ତି, ରକ୍ତ ପିଇ ଦିଅନ୍ତି, ପୁଣି ରକ୍ତ ପ୍ରବାହ ଛୁଟେଇ ଦିଅନ୍ତି। ଆଉ ତାଙ୍କର ସନ୍ତାନମାନଙ୍କ ଭିତରେ ସେ ରକ୍ତର ଏକ ସମୃଦ୍ଧ, ଏକ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତି। ସୃଷ୍ଟି ବୀଜ ବିକାଶିନୀ ନମୋ ବିଶୁଦ୍ଧ ହାସିନୀ। ଅତି ସୁନ୍ଦର ହସ ଦେବୀ କୁଷ୍ମାଣ୍ଡାଙ୍କର। ଅଷ୍ଟଭୁଜା ଦେବୀ ବିଶ୍ୱଜନନୀ, ମସ୍ତକରେ ଅର୍ଦ୍ଧଚନ୍ଦ୍ର ସୁଶୋଭିତ, ଅର୍ଦ୍ଧଚନ୍ଦ୍ର ଶିରୋମଣି ବାଞ୍ଛିତ କାମଦାୟିନୀ, ସଦା ଶୁଦ୍ଧ ଯଶସ୍ୱିନୀ ସିଂହବାହିନୀ। ସିଂହ ଉପରେ କୁଷ୍ମାଣ୍ଡା ଦେବୀ ଅଧିଷ୍ଠିତ ହୋଇ ରହିଛନ୍ତି। ହାତରେ ଅଛି ଚକ୍ର, ଗଦା, ମାଳା, ସୁରା ସମ୍ପୂର୍ଣ୍ଣ କଳସ, ପଦ୍ମ, ଶର, ଧନୁ ଏବଂ ରୁଧିର କଳସ। ସେଇ ଦେବୀ କୁଷ୍ମାଣ୍ଡାଙ୍କୁ ଆମେ ବାରମ୍ବାର ସ୍ତୁତି କରିବା।
जय जय जप्य जये जय शब्दपरस्तुतिनत्परविश्वनुते झण झण झिञ्झिमि झिङ्कृतनूपुर शिञ्जितमोहितभूतपते नटित नटार्थ नटी नटनायक नाटित नाट्य सुगानरते जय जय हे महिषासुरमर्दिनि रम्यकपर्दिनि शैलसुते।
ରମ୍ୟ କପର୍ଦିନୀ ଶୈଳସୁତେ ନଟିତ ନଟାର୍ଦ୍ଧ ସୁଗାନ ରତେ ଝଣ ଝଣ ଝିମ୍ ଝିମି ଝିଙ୍କୃତ ନୂପୁର ନାଟ୍ୟ ଗାନ ଇଏ ସବୁଥିରେ ବିଚକ୍ଷଣା ହେଉଛନ୍ତି ଦେବୀ ଦୁର୍ଗା। ତାଙ୍କର ନବରାତ୍ର 9 ଦିନର 9 ସ୍ୱରୂପ ମଧ୍ୟରେ ଚତୁର୍ଥ ଦିନର ସ୍ୱରୂପ ହେଉଛି କୁଷ୍ମାଣ୍ଡା ସ୍ୱରୂପ। ଏ କୁଷ୍ମାଣ୍ଡାଙ୍କର ତତ୍ତ୍ୱ ପଦ୍ମପୁରାଣରେ ଶ୍ରୀମଦ୍ ଦେବୀ ଭାଗବତ ମହାତ୍ମ୍ୟରେ କୁହାଯାଇଛି। ସୃଷ୍ଟୌ ଯା ସର୍ଗରୂପା, ସୃଷ୍ଟି କାଳରେ ସିଏ ହେଉଛନ୍ତି ସର୍ଗ ଅର୍ଥାତ୍ ସୃଷ୍ଟିକାରିଣୀ ଶକ୍ତି, ଏବଂ ପାଳନ ସମୟରେ ସେ ଜଗତକୁ ପାଳନ କରନ୍ତି। ଗାୟତ୍ରୀ ଏବଂ ସାବିତ୍ରୀ ଇଏ ଦୁଇ ଶକ୍ତି ସୃଷ୍ଟି କରନ୍ତି। ସାବିତ୍ରୀ ଯେତେବେଳେ ଜୀବକୁ ସୃଷ୍ଟି କରନ୍ତି, ଗାୟତ୍ରୀ ସେଇ ଜୀବ ଭିତରେ ଜ୍ଞାନ ଶକ୍ତିର ସଞ୍ଚାର କରନ୍ତି। ସେହିପରି ଭାବରେ ପାଳନ କରିବା ପାଇଁ ରହିଛନ୍ତି ମହାଦେବୀ ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ। ମହାଲକ୍ଷ୍ମୀ ଯେତେବେଳେ ଏ ପିଣ୍ଡକୁ ଅନ୍ନ ଦ୍ୱାରା ପଡ଼ି ଦେଇକିରି ପାଳନ କରନ୍ତି, ପୋଷଣ କରନ୍ତି, ସେତେବେଳେ ମା ମହାସରସ୍ୱତୀ ଜ୍ଞାନ ପ୍ରଦାନ କରନ୍ତି, ବିଦ୍ୟା ପ୍ରଦାନ କରନ୍ତି। ସେହିପରି ଭାବରେ ଯେତେବେଳେ ମା ମହାକାଳୀ ଇଏ ପିଣ୍ଡକୁ ସଂହାର କରନ୍ତି, ସେତିକି ବେଳେ ମହାଗୌରୀ ଆମର ସ୍ମୃତି ଶକ୍ତିକୁ, ଯେତେବେଳେ ମୃତ୍ୟୁ ହେଇଯାଏ ଜୀବର ଗୋଟିଏ ଘଟରୁ ଆଉ ଗୋଟେ ଘଟକୁ, ଗୋଟିଏ ଜନ୍ମରୁ ଆଉ ଗୋଟେ ଜନ୍ମକୁ ଚାଲିଯାଏ, ମହାଗୌରୀ ସେଇ ଯେଉଁ ସ୍ମୃତି ଶକ୍ତି ତାକୁ ହରଣ କରି ନେଇଯାଆନ୍ତି। ସୃଷ୍ଟି ପାଳନ ସଂହାର ଏ ତ୍ରିବିଧ କ୍ରିୟା ସେଇ ଦେବୀ ଦୁର୍ଗାଙ୍କର ହିଁ କୃତି। ଆଉ ଯେଉଁ କଥା ଆମେ କହୁଛୁ, ଯେଉଁ ବାଣୀ ଆମେ କହୁଛୁ, ସବୁ ସରସ୍ୱତୀଙ୍କର ସ୍ରୋତ ଛୁଟିଛି, ସିଏ ମଧ୍ୟ ସେଇ ଦୁର୍ଗାଙ୍କ ପାଖରୁ, ସେଇ ପରାମ୍ବାଙ୍କ ପାଖରୁ ଆସୁଛି। ପରା ପଶ୍ୟତି ମଧ୍ୟମା ବୈଖରୀ, ପରା ଶକ୍ତି ଦ୍ୱାରା ବାଣୀର ସ୍ଫୁରଣ ହେଉଛି ବ୍ରହ୍ମବାଣୀ ଓଙ୍କାର ରୂପରେ, ଏବଂ ପଶ୍ୟନ୍ତି ଦ୍ୱାରା ବୈଦିକ ଶବ୍ଦମାନ ସୃଷ୍ଟି ହେଉଛି ବେଦ ଉପନିଷଦ ଶାସ୍ତ୍ରମାନ। ମଧ୍ୟମାରେ ପୁରାଣ ଇତ୍ୟାଦି ବିଭିନ୍ନ ସାହିତ୍ୟ ଇତିହାସ ଶାସ୍ତ୍ର ସବୁ, ଆଉ ବୈଖରୀ ବାଣୀ ସବୁଆଡ଼େ ବିଖରି ଯାଉଛି। ଯେତେ ଶବ୍ଦ, ଯେତେ କଥା, ଯେତେ ଭାଷା, ପୃଥିବୀରେ ଯିଏ ଯେଉଁ ଭାଷାଭାଷୀ ହେଉନା କାହିଁକି, ଏଇ ଦେବୀଙ୍କର ବୈଖରୀ ଶକ୍ତି ଏଇ ଭାଷାକୁ ପରିପୁଷ୍ଟ କରିଛି। ବିଖରିତ ହେଇଯାଉଛି ଅନେକ ବାଣୀ, ଅନେକ ଶବ୍ଦ। ଦେବୀ କୁଷ୍ମାଣ୍ଡାଙ୍କର ହାତରେ ରହିଛି ଆୟୁଧ ଚକ୍ର। ଚକ୍ର ହେଉଛି ବୁଦ୍ଧିର ପ୍ରତୀକ। ରହିଛି ଗଦା, ଗଦା ହେଉଛି ଶାସନର ପ୍ରତୀକ। ରହିଛି ଜପାମାଳା, ମନ୍ତ୍ର ମନନର ପ୍ରତୀକ, ଅର୍ଥାତ୍ ଆମର ଚିତ୍ ଶକ୍ତି, ବୋଧ ଶକ୍ତି ଏବଂ ଯେଉଁ ଯେଉଁ ଶକ୍ତି ଆମର ଦରକାର, ସ୍ମରଣ ଶକ୍ତି ଇତ୍ୟାଦି, ଆତ୍ମଶକ୍ତି ପର୍ଯ୍ୟନ୍ତ ଇଏ ଜପାମାଳା ଦ୍ୱାରା ସମ୍ଭବ ହୋଇପାରେ। ମନ ସ୍ଥିର ହୁଏ, ଶାନ୍ତ ହୁଏ, ପ୍ରବୁଦ୍ଧ ହୁଏ ଏବଂ ମନ ବିଚକ୍ଷଣ ହୁଏ। ଇଏ ସବୁ ସତ୍ତ୍ୱେ ହାତରେ ଧରିଛନ୍ତି ସୁନା, ହାତରେ ଧରିଛନ୍ତି ସୁନା କଳସୀରେ କ'ଣ ନା ସୁରା, ସୋମରସ, ସୁରା ସମ୍ପୂର୍ଣ୍ଣ କଳସ। ସୋମରସ ଦେବତାମାନେ ପାନ କରନ୍ତି। କାହିଁକି? ଏଇଥିପାଇଁ ପାନ କରନ୍ତି। ସୋମରସ ଆଉ ସୁରା ଭିତରେ ପାର୍ଥକ୍ୟ ଅଛି। ଦେବତାମାନଙ୍କର ଇଏ ହେଉଛି ସୋମରସ, ଯାହାକୁ ସେମାନେ ପାନ କରି ନିଜର ଶରୀରକୁ, ଶକ୍ତିକୁ ସଞ୍ଜୀବିତ କରନ୍ତି, ଉଜ୍ଜୀବିତ କରନ୍ତି, ଆହ୍ଲାଦିତ କରନ୍ତି, ପ୍ରହ୍ଲାଦିତ କରନ୍ତି। ଇଏ ହେଉଛି ସୋମରସର କଥା। ଆଉ ଦକ୍ଷିଣ ପଟରେ ଦେବୀ ସର୍ବ ଉର୍ଦ୍ଧ୍ୱ ହସ୍ତରେ ଧରିଛନ୍ତି ପଦ୍ମ। ପଦ୍ମ ହେଉଛି ବିକାଶର ପ୍ରତୀକ। ପଦ୍ମ ହେଉଛି ସ୍ୱଚ୍ଛତା, ଶୁଭ୍ରତାର ପ୍ରତୀକ। ଜଗତରେ ସ୍ୱଚ୍ଛତା ଦରକାର, ଶୁଭ୍ରତା ଦରକାର, ସତ୍ୟର ସନ୍ଧାନ ଦରକାର। ତେଣୁ ଦେବୀ କୁଷ୍ମାଣ୍ଡା ସେଇ ସୁନ୍ଦର ପଦ୍ମକୁ ଧାରଣ କରିଛନ୍ତି, ଧରିଛନ୍ତି ଶର, ଧରିଛନ୍ତି ଧନୁ। ଧନୁରେ ଶରକୁ ଯୋଚିକିରି ଗୋଟିଏ ଲକ୍ଷ୍ୟସ୍ଥଳକୁ ଆମେ ଛାଡ଼ିଦେଉ। ଠିକ୍ ସେହିପରି ଭାବରେ ମନକୁ ତାର ଉପଯୁକ୍ତ ଲକ୍ଷ୍ୟସ୍ଥଳକୁ ଛାଡ଼ିବାକୁ ହେବ। ସେ ମନ, ସେ ବୁଦ୍ଧି, ସେ ଚିତ୍ତ, ସେ କର୍ମେନ୍ଦ୍ରିୟ, ସେ ଜ୍ଞାନେନ୍ଦ୍ରିୟ, ଏ ସବୁକିଛି ଗୋଟିଏ ସୁନ୍ଦର ଗୋଟିଏ ଉପଯୁକ୍ତ ଲକ୍ଷ୍ୟସ୍ଥଳକୁ ପ୍ରଧାବିତ ହେଲେ ହିଁ ଇଏ ଜୀବନର ସନ୍ତୁଳନ ଠିକ୍ ହେବ। ଜୀବନରେ ମଣିଷ ଏପଟ ସେପଟ ହେଇଯାଉଛି, ଗୁଡ଼େ କାମ କ'ଣ କରିବ ଜାଣିପାରୁନି, ହଇରାଣ ହରକତ ହେଇଯାଉଛି। କିନ୍ତୁ ଯଦି ମା କୁଷ୍ମାଣ୍ଡାଙ୍କୁ ଧ୍ୟାନ କରିବେ ତାହେଲେ ଜୀବନ ଯାତ୍ରା ଅତିଶୟ ସୁନ୍ଦର, ସମୃଦ୍ଧ, ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ପୁଣି ଧାରଣ କରିଛନ୍ତି ଦେବୀ ରୁଧିରାପ୍ଲୁତମେବଚ ରକ୍ତ ଘଟିକା। ଯେଉଁ ରକ୍ତ ଘଟିକା ଧାରଣ କରିଛନ୍ତି ତାହା ହିଁ ଜୀବନ ପ୍ରଦାନ କରୁଛି। ଅନନ୍ତ କୋଟି ଜୀବନ ମାନଙ୍କର ଇଏ ହେଉଛି ଆଧାୟକ ବା ଆଧାର ତତ୍ତ୍ୱ, ଜୀବନାଧାର ତତ୍ତ୍ୱ। ଦେବୀଙ୍କର ଜୀବନ ତତ୍ତ୍ୱକୁ ଯଦି ଆମେ ଏହିପରି ଭାବରେ ସମୀକ୍ଷା କରିବା, ଅର୍ଦ୍ଧଚନ୍ଦ୍ର ମସ୍ତକରେ ରହିଛି। ମସ୍ତକରେ ଅର୍ଦ୍ଧଚନ୍ଦ୍ର ରହିବାର ତାତ୍ପର୍ଯ୍ୟ କ'ଣ? ଚନ୍ଦ୍ର ଧୀରେ ଧୀରେ ଅମାବାସ୍ୟାରୁ 1, 2, 3, 4, ଚତୁର୍ଥ ଦିନରେ ଚନ୍ଦ୍ର ଆଉ ଟିକେ ଉନ୍ମୀଳିତ ହେଇଥାନ୍ତି। ଚତୁର୍ଥୀର ଚନ୍ଦ୍ର ଯଦିଓ ଦେଖିବାକୁ ମନା, ଆମର ଶୁକ୍ଳପକ୍ଷ ଭାଦ୍ରବ ମାସର ଗଣେଶ ପୂଜା ହେଉଥିବା ବେଳେ ସେତେବେଳେ ଚତୁର୍ଥୀ ଚନ୍ଦ୍ରକୁ ଦେଖିବାକୁ ମନା, କିନ୍ତୁ ସେ ଅର୍ଦ୍ଧଚନ୍ଦ୍ରକୁ ଧାରଣ କରିଛନ୍ତି ଦେବୀ। ଆଉ ଟିକେ ଆଗକୁ ଅଷ୍ଟମୀ ଚନ୍ଦ୍ରକୁ ଧାରଣ କରିଛନ୍ତି, କିନ୍ତୁ ଚନ୍ଦ୍ରର ବିକାଶ, ଉନ୍ମେଷ ଏବଂ ଉନ୍ମୀଳନ ହେଉଛି ଦେବୀଙ୍କର ସେଇ ସୁନ୍ଦର ଅର୍ଦ୍ଧଚନ୍ଦ୍ର ମସ୍ତକରେ ଅନେକ ଶିରୋମଣି ସଜ୍ଜିତ ହୋଇଅଛି। ଦେବୀ ସିଂହ ଭାବନା ହୋଇକି ଅଛନ୍ତି, ସମସ୍ତ ପାଶବିକ ଶକ୍ତି ଉପରେ ନିୟନ୍ତ୍ରଣ କରିବା ପାଇଁ ସେ ହେଇଛନ୍ତି ସିଂହବାହିନୀ। ଦେବୀଙ୍କର ସେଇ ଅଦ୍ଭୁତ ସୁନ୍ଦର ସ୍ୱରୂପକୁ ଆମେ ନିତ୍ୟ ନିରନ୍ତର ଧ୍ୟାନ କରିବା ଏବଂ ଦେବୀଙ୍କର ବନ୍ଦନା ଗାଇବା।
अयि शुमनः शुमनः शुमन शुमन शुमनोहर कान्तियुते श्रितरजनी रजनी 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 करवक्त्रवृते सुनयन बिभ्रमर भ्रमर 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 भ्रमराधिपते जय जय हे महिषासुरमर्दिनि रम्यकपर्दिनि शैलसुते रम्यकपर्दिनि शैलसुते रम्यकपर्दिनि शैलसुते।
ବନ୍ଦେ ବାଞ୍ଛିତ କାମାର୍ଥେ ଚନ୍ଦ୍ରାର୍ଦ୍ଧକୃତ ଶେଖରାମ ସିଂହାରୂଢ଼ାଂ ଅଷ୍ଟଭୁଜାଂ କୁଷ୍ମାଣ୍ଡାଞ୍ଚ ଯଶସ୍ୱିନୀ। ଦେବୀ କୁଷ୍ମାଣ୍ଡା ଯଶସ୍ୱିନୀ। ମଣିଷ ଜୀବନରେ ଯାହା ଚାହେଁ, ମଣିଷ ଜୀବନରେ ଚାହେଁ ପ୍ରଗତି, ଶାନ୍ତି, ପ୍ରୀତି, ସମୃଦ୍ଧି, ଏ ସବୁକିଛି ଦେବୀ କୁଷ୍ମାଣ୍ଡାଙ୍କର ଅର୍ଚ୍ଚନାରେ ମିଳେ। କୁଷ୍ମାଣ୍ଡାଙ୍କର ପ୍ରପୂଜନ ଚତୁର୍ଥ ଦିନରେ ତାଙ୍କର ପ୍ରତିମା ରଖାଯାଏ ପୀଠରେ, ଅଥବା ଦେବୀଙ୍କର ଶରୀରକୁ କୁଷ୍ମାଣ୍ଡା ରୂପରେ ସୁସଜ୍ଜିତ କରାଯାଏ ଏବଂ ତାକୁ ପ୍ରପୂଜିତ କରାଯାଏ। ଯେଉଁମାନେ ସଂକଳ୍ପ କରି କୁଷ୍ମାଣ୍ଡାଙ୍କ ନିକଟରେ ଚଣ୍ଡୀପାଠ କରାନ୍ତି, ଚଣ୍ଡୀପାଠ କେବଳ ମନ୍ତ୍ରପାଠ ଅଛି, ପୁଣି ଚଣ୍ଡୀପାଠ ସମ୍ପୁଟ ପାଠ ଅଛି। ଆଉ ପ୍ରତ୍ୟେକ ଶ୍ଲୋକରେ 700 ଶ୍ଲୋକ ଚଣ୍ଡୀ, ସପ୍ତଶତୀ ଚଣ୍ଡୀ, ପ୍ରତି ଶ୍ଲୋକରେ ଓଁ କୁଷ୍ମାଣ୍ଡାୟ ନମଃ ସ୍ୱାହା ଇତ୍ୟାଦି କହିକିରି ଆହୁତି ପ୍ରଦାନ ଯଦି କରୁଛନ୍ତି, ତାହେଲେ ଯେତେ ବଡ଼ ରୋଗ ହେଇଥାଉ ନା କାହିଁକି ସେ ରୋଗ ଉପଶମ ହେବ। ଦେବୀଙ୍କର କୃପା କରୁଣା ଦୃଷ୍ଟି ପଡ଼ିଲେ ଶରୀର ହୃଷ୍ଟପୃଷ୍ଟ ହେଇଯିବ। ଯେଉଁ ପିଲାମାନେ, ଛୋଟ ପିଲାମାନେ ରୋଗାକ୍ରାନ୍ତ ହେଇଥାନ୍ତି, ସେ ରୋଗାକ୍ରାନ୍ତ ପିଲାମାନଙ୍କୁ ସେଇ ଦେବୀ କୁଷ୍ମାଣ୍ଡାଙ୍କର ପାଖରେ ଚଣ୍ଡୀପାଠ କରିବେ, ସଂକଳ୍ପ କରିବେ, ଗୁଆ ବସେଇବେ, ଯାହା କରିବେ ତାରି ପାଇଁ ଚଣ୍ଡୀପାଠ କରନ୍ତୁ ଏବଂ ତା ସହିତ ଦେବୀ କୁଷ୍ମାଣ୍ଡାଙ୍କର ଆରାଧନା କରନ୍ତୁ। ସଦା ସର୍ବଦା ସନ୍ତାନ ବତ୍ସଳା ଦେବୀଙ୍କୁ ଆମେ ଯେତେବେଳେ ଧ୍ୟାନ କରିବା, ସ୍ତୁତି କରିବା, ହେ ମା, ହେ ଜଗଦମ୍ବା, ଟିକେ କୃପା ଦୃଷ୍ଟିରେ ଚାହିଁ ଦିଅ, ଚାହିଁ ଦିଅ। କରୁଅଛି ଜଣାଣ କୃପାମୟୀ ଚରଣ ତଳରେ ଦୀନ ଅକିଞ୍ଚ। ଜୟ ମା କୁଷ୍ମାଣ୍ଡା।
सहित महाहव मल्लमतल्लिक मल्लितरल्लक मल्लरते विरचित वल्लिक पल्लिक मल्लिक झिल्लिक विल्लिक वर्गवृते शीतकुत फुल्लसमुल्लसितारुणतल्लज पल्लव सज्जलिते जय जय हे महिषासुरमर्दिनि रम्यकपर्दिनि शैलसुते रम्यकपर्दिनि शैलसुते रम्यकपर्दिनि शैलसुते।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।